ଜୟ ଜଗନ୍ନାଥ ଫ୍ରେଣ୍ଡ, ତ ସ୍ୱାଗତ କରୁଛି ଆଜିର ମିନି ବ୍ଲଗକୁ। ତ ପ୍ରତ୍ୟେକ ଦିନ ପରି ଆଜିର ଦିନ ବି ମୋର ଆରମ୍ଭ ହେଉଛି ଠାକୁରଙ୍କର ପୂଜାରୁ। ପୂଜା ସାରିକି ମୁଁ ଗୋଟେ ଆପଲ୍ ଖାଇଲି। ତାପରେ ତାଙ୍କ ପାଇଁ ବନେଇଦେଲି କଫି। ତାପରେ ଟିକେ ଇଚ୍ଛା ହେଲା ବେଲପଣା ପିଇବା ପାଇଁ, ତ ବେଲପଣା ବନେଇକି ପିଇଦେଲୁ। ମୁଁ ଆରମ୍ଭ କରିଦେଲି ମୋର ରୋଷେଇ। ତ ଫାଷ୍ଟ ବାପାଙ୍କର ବିନା ପିଆଜ ରସୁଣ ରୋଷେଇ ବନଉଥିଲି, ତ ତାଙ୍କ ପାଇଁ ବନଉଥିଲି ଭେଣ୍ଡି ଭଜା। ତାପରେ ବାପାଙ୍କ ପାଇଁ ବନେଇଦେଲି ଡାଲମା। ତ ବାପା ଆଜି ଖାଉଥିଲେ ଡାଲମା, ରୁଟି, ଭେଣ୍ଡି ଭଜା। ବାପା ଗହମ ରୁଟି ଖାଆନ୍ତିନି, ତ ବାପାଙ୍କ ପାଇଁ ମାଣ୍ଡିଆର ରୁଟି ବନେ, ତ ତାଙ୍କ ପାଇଁ ବନେଇଦେଲି। ତାପରେ ଆଜି ଆମେ ଲଞ୍ଚରେ ଖାଉଥିଲୁ ପଖାଳ, ଜହ୍ନି ପୋଡ଼ା, ମଞ୍ଜା ରାଇ, ଭେଣ୍ଡି ଆଳୁ ଭଜା ଆଉ ମୋର ଫେଭରେଟ୍ ଆମ୍ବ ଛେଚା। ତାପରେ କପଡ଼ା ଯାହା ଥିଲା ଭାଙ୍ଗିକି ରଖିଦେଲି। ଡିନର ପାଇଁ ବନଉଥିଲି ମଟର ତରକାରୀ। ତାପରେ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ତାପରେ ପତିଦେବ ସିମ୍ବା ପାଇଁ ବହୁତ ସାରା ଖାଇବା ଜିନିଷ ନେଇକି ଆସିଥିଲେ, ସେ ଦେଖିକି ଖୁସି ହେଇଯାଉଥିଲା। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ।